କେନ୍ଦୁଝରରେ ଚାଞ୍ଚଲ୍ୟ। ବ୍ୟାଙ୍କ ସମ୍ମୁଖରେ ଭଉଣୀର ଶବ ରଖି ଟଙ୍କା ମାଗିଲା ଭାଇ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ପାଟଣା ବ୍ଲକ ମଲିପୋଷି ବ୍ୟାଙ୍କ ସାମ୍ନାରେ। ବ୍ୟାଙ୍କ ସାମ୍ନାରେ ଶବ ରଖି ଟଙ୍କା ମାଗିଲେ ବୃଦ୍ଧ ବ୍ୟକ୍ତି। ମଲିପୋଷି ସ୍ଥାନୀୟ ଅଞ୍ଚଳରେ ଆଜି ଏକ ଅଭାବନୀୟ ତଥା ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ଜଣେ ମୃତଦେହକୁ ବ୍ୟାଙ୍କ ସାମ୍ନାକୁ ଆଣି ଟଙ୍କା ଦାବି କରିବା ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ମଲିପୋଷି ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ନିକଟସ୍ଥ ଡିଆଁଡାଳି ଗାଁର ଜିତୁ ମୁଣ୍ଡା ନିଜ ଭଉଣୀର ମୃତଦେହ ଖୋଳି ବ୍ୟାଙ୍କ ସମ୍ମୁଖରେ ପହଞ୍ଚିଥିଲେ। ଜିତୁ ମୁଣ୍ଡାଙ୍କ ଭଉଣୀ କାଲା ମୁଣ୍ଡାଙ୍କ ନାଁରେ ଥିବା 16,000 ଟଙ୍କାର ଜମାରାଶି ପାଇବା ପାଇଁ ସେହିପରି ଚରମ ପଦକ୍ଷେପ ନେଇଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ଘଟଣାସ୍ଥଳରେ ଲୋକଙ୍କ ପ୍ରବଳ ଭିଡ଼ ଜମିବା ସହ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନା ଅନୁଯାୟୀ, କାଲା ମୁଣ୍ଡା ଗତ 3 ମାସ ତଳେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ନାଁରେ ଏହି ବ୍ୟାଙ୍କରେ ଟଙ୍କା ଜମା ଥିବାରୁ ଏଭଳି ପରିସ୍ଥିତି ଉପୁଜିଥିଲା। ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେବା ପରେ ମୃତଦେହକୁ ନେଇ ପୁନର୍ବାର ପୋତି ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।